ଭୁବନେଶ୍ୱର ଜାଭିୟର ଛକ ଇନଫୋସିଟି ରୋଡରେ ଦୁର୍ଘଟଣା। କାର ରେସିଂ ବେଳେ ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ତେବେ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ବେଳେ ଏକ ଇନୋଭା କାର କ୍ଷତିଗ୍ରସ୍ତ ହୋଇଛି। ରିଲ୍ସ କରିବାକୁ ଯାଇ ଏବଂ ନିଶା ସେବନ କରି ଗାଡ଼ି ଚାଳନା କରୁଥିବା ପ୍ରତିଦିନ ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ମୈତ୍ରୀବିହାର ଥାନା ପୋଲିସ ପହଞ୍ଚି ଦୁର୍ଘଟଣାଗ୍ରସ୍ତ କାର ଜବତ କରିବା ସହିତ ତଦନ୍ତ ଚଳାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଜାଣିବାକୁ ଚାହିଁବୁ, ଇନଫୋସିଟି ରୋଡର ଦୁର୍ଘଟଣାର କାରଣ ଅନେକ ବାହାରିଛି, କିନ୍ତୁ ଏବେ ଯେଉଁ ଦୁର୍ଘଟଣାଟି ହୋଇଛି ସେ ନେଇ ଆମକୁ ପ୍ରଥମେ ଅପଡେଟ୍ ଦିଅନ୍ତୁ ଯେ କଣ ହେଇଛି ପ୍ରକୃତରେ, କେମିତି ଏ ଦୁର୍ଘଟଣା ଘଟିଲା?
ଦେଖନ୍ତୁ, ଗାଡିଟି ଯଦି ଆମେ ଦେଖିବା ଯେ ଇନଫୋସିଟିରୁ ଦେଇକି ଯଦି ଆମେ ଉତ୍କଳ ହସ୍ପିଟାଲ ଠାରୁ ଆରମ୍ଭ କରିକି ଜାଭିୟର ଲାଇନରେ ଆସୁଥିଲା, ତେବେ ହଠାତ୍ ଯୋଉଠି ମୁଁ ବୁଲାଣି ରହିଛି ଏବଂ ଯୋଉଠି ଆମେ ଯଦି ଦେଖିବା ଯେ ଯେତେବେଳେ ଯୋଉ ବୁଲାଣି ବୁଲିଛି ଗାଡିଟି, ପରବର୍ତ୍ତୀ ସମୟରେ ବହୁତ ଜୋରରେ ଗାଡିଟି ଯେତେବେଳେ ଆସୁଥିଲା ଆଉ ଭାରସାମ୍ୟ ନ ହରାଇ ପାରି ଯୋଉ ରହିଛି ଡ୍ରାଇଭର ସିଧାସଳଖ ଭାବେ ଡିଭାଇଡର ଉପରେ ଚଢି ଯାଇଥିଲେ, ଯାହାକି ବନ୍ୟ ବିଭାଗ ପକ୍ଷରୁ ଜନ୍ଦକା ଫରେଷ୍ଟ ଡିଭିଜନ ପକ୍ଷରୁ ଗଛ ଲଗାଯାଇଛି, ଯୋଉ ରହିଛି ଶୋ ପ୍ଲାଣ୍ଟ ଲଗାଯାଇଛି, ଯୋଉ ଅର୍ଣ୍ଣାମେଣ୍ଟାଲ ପ୍ଲାଣ୍ଟ, ଏବଂ ତା ସହିତ ଲୁହାର ବାଡ କରାଯାଇଥିଲା। ଲୁହାର ବାଡକୁ ଭାଙ୍ଗିବା ସହିତ ସିଧାସଳଖ ଭାବେ ଗାଡିଟି ଡିଭାଇଡର ଉପରେ ଚଢିକି ଆରପଟକୁ ଚାଲି ଯାଇଥିଲା ଏବଂ ଗାଡିର ଗତି ଏଭଳି ଭାବେ ରହିଥିଲା, ଯଦି ସେ ସମୟରେ କିଏ ବି ସେଇ ଘଟଣାସ୍ଥଳରେ ଆଉ କିଏ ବି ସାମ୍ନାରେ ପଡିଥାନ୍ତେ, ନିଶ୍ଚିତ ଭାବେ କ୍ଷତି ବଡ ଧରଣର ହେଇଥାନ୍ତା। ଏବଂ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଦୁଇଟି କାର ସେଠି ରେସିଂ କରୁଥିଲେ ଏବଂ ସୁଟିଂ ମଧ୍ୟ
ଗୋଟିଏ ତ ଇନୋଭା ଚନ୍ଦନ, ଆଉ ଗୋଟିଏ କଣ? ଏବଂ କୁହାଯାଉଥିଲା ଯେ ରିଲ୍ସ କରୁଥିଲେ ଏବଂ ତା ସହିତ ନିଶା ସେବନ ବି କରିଥିଲେ। ମାନେ ପୁରା ଯଦି ଆମେ ଦେଖିବା ଏବଂ ଡ୍ରାଇଭରକୁ ଯଦି ଧରିବ ପୋଲିସ, ତାହେଲେ କିଛି ଭୁଲ ହବ ନାହିଁ, କାରଣ ଉଭୟ କ୍ରାଇମ କରିଛନ୍ତି।
ନିହାତି ପକ୍ଷେ ଦେଖନ୍ତୁ, ଗୋଟିଏ ଗାଡି ବହୁତ ଜୋରସେ ଆସୁଛି ଏବଂ ଆଉ ଗୋଟିଏ ଗାଡି ତା ଆଗରେ ଆସି ଯୋଉ ରହିଛି ସୁଟିଂ କରାଯାଉଛି, କ୍ୟାମେରାରେ ସୁଟିଂ କରାଯାଉଛି। ଅର୍ଥାତ୍ ସେ ଗୋଟିଏ ରୋଡ ବର୍ତ୍ତମାନ ଏମିତି ଭାବେ ହେଇଛି, ଯୋଉ ରୋଡଟି ରାଜ୍ୟ ସରକାର କିମ୍ବା ଆମେ ବିଏମସି ପକ୍ଷରୁ ଯଦି ଦେଖିବା, ଅଲ୍ଟରନେଟିଭ ରୋଡ କରାଯାଇଥିଲା ଟ୍ରାଫିକ କନଜମ୍ପସନକୁ ଦେଖିକି। ଜୟଦେବ ବିହାରରୁ ପଟିଆ ଯୋଉଭଳି ଭାବେ ଟ୍ରାଫିକ ପ୍ରୋବ୍ଲେମ ହଉଥିଲା, ତାକୁ ଅଲ୍ଟରନେଟିଭ ରୋଡ ତିଆରି କରାଯାଇଥିଲା। କିନ୍ତୁ ସେଠି ଯେତେବେଳେ ବର୍ତ୍ତମାନ ସୁଦ୍ଧା ଟ୍ରାଫିକ ନିୟନ୍ତ୍ରଣ ନାହିଁ କିମ୍ବା ଟ୍ରାଫିକ ପୋଷ୍ଟ ନାହିଁ, ପୋଲିସର ଚେକିଂ ହଉନାହିଁ, ସେଠି ଗାଡି ଏମିତି ଭାବେ ଯୋଉ ରେସରେ ଯାଉଛନ୍ତି ଏବଂ ସେ ରୋଡଟି ଏକ ପ୍ରକାର ରିଲ୍ସ ରୋଡ ବୋଲି କୁହାଯାଉଛି। ପ୍ରତ୍ୟେକ ଯୋଉ ରହି ଆସିଛନ୍ତି ରିଲ୍ସ କରିବା ପାଇଁ, ସେଠି ଗାଡିକୁ ଷ୍ଟଣ୍ଟ କରିବା ଦେଖାଯାଉଛି, ସେଠି କାର ରେସିଂ କରାଯାଉଛି ରିଲ୍ସ କରିବା ପାଇଁ।
ଏବଂ ଅନେକ ସମୟରେ ସେ ରାସ୍ତାରେ ଗଲାବେଳେ ଆମେ ବି ଦେଖିଛୁ ଚନ୍ଦନ, ଯେ ରାସ୍ତା ପାର୍ଶ୍ୱରେ ମଧ୍ୟ ଛିଡା ହୋଇକି ଖାସ କରି ଯୁବଗୋଷ୍ଠୀ ରିଲ୍ସ କରୁଥିବାର। ତ ପୋଲିସ କଣ ପାଟ୍ରୋଲିଂ କରୁନି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ଇଏ ଘଟଣା ଲଗାତାର ଭାବେ ଗତ କ୍ରମାନ୍ୱୟ ଭାବେ 3 ଦିନ ହବ ଏଭଳି ଭାବେ ଦୁର୍ଘଟଣା ଘଟିବା ପରେ ଏବଂ ପରବର୍ତ୍ତୀ ସମୟରେ ଆଉ ଦୁଇ ତିନିଟି ଘଟଣାକୁ ଅନୁସରଣ କରିବା ପରେ ପୋଲିସ ଏବେ ପାଟ୍ରୋଲିଂ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛି। କିନ୍ତୁ ଯଦି ଦେଖିବା ଯେ ପୋଲିସ ବର୍ତ୍ତମାନ ଏହା ପୂର୍ବରୁ, ଏଇ ଘଟଣା ଆଜିର ଘଟଣା ପୂର୍ବରୁ ଆମେ ଯଦି ଦେଖିବା, ପୋଲିସ କେବେ ପାଟ୍ରୋଲିଂ କରୁଥିବା ଦେଖାଯାଇ ନାହିଁ କିମ୍ବା ପୋଲିସ ଯୋଉମାନେ ରିଲ୍ସ କରୁଛନ୍ତି, ଜୀବନ ସହିତ ଖେଳିକି ସେଠି ରିଲ୍ସ କରୁଛନ୍ତି ଏବଂ ବାଟରେ ଯାଉଥିବା ଅନ୍ୟ ଯୋଉମାନେ ଅଛନ୍ତି ଯାତ୍ରୀ, ଯୋଉମାନେ ପଥଚାରୀ ଯାଉଛନ୍ତି, ସେମାନଙ୍କ ଜୀବନ ସହିତ ଖେଳ ଖେଳୁଛନ୍ତି, ସେମାନଙ୍କ ଜୀବନକୁ ବଞ୍ଚେଇବା ପାଇଁ ମଧ୍ୟ ପୋଲିସ କୌଣସି ପ୍ରକାର ସେଠି ପଦକ୍ଷେପ ନେଉନାହିଁ। ଏବେ ଅଭିଯୋଗ ଆସୁଛି, ଏବେ ଦାବି ଆସୁଛି ସେ ରୋଡରେ ପୋଲିସ ପାଟ୍ରୋଲିଂ କରିବା ଆବଶ୍ୟକତା ଅଛି ଏବଂ ପୋଲିସ ସେମାନଙ୍କୁ ମଧ୍ୟ, ଯୋଉମାନେ ଜୀବନ ସହିତ ଖେଳୁଛନ୍ତି, ସେମାନଙ୍କୁ ଗିରଫ କରିବାର ଆବଶ୍ୟକତା ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚନ୍ଦନ ଆପଣଙ୍କ ସୂଚନା ପାଇଁ। କାର ରେସିଂ ଚାଲିଥିଲା ଯେତେବେଳେ ରାସ୍ତାରେ ଗାଡି ଯାଉଛି, ବିଜି ରୋଡ, ସନ୍ଧ୍ୟା, ଏବଂ ସବୁଠୁ ବଡ କଥା ହେଲା ଯାହା ହବା କଥା ନୁହେଁ, ଯାହା ଅପରାଧ ସେଇଆ କରିକି ହିଁ ଦୁର୍ଘଟଣା ଘଟାଇଛନ୍ତି ଦୁଇଟି କାର। ରିଲ୍ସ କରିବାକୁ ଯାଇ ଏ ଦୁର୍ଘଟଣା ଘଟିଛି। ଦୁଇଟି କାର ରେସିଂ କରୁଥିଲେ, ନିଶା ସେବନ କରି ଡ୍ରାଇଭର ଗାଡି ଚଲାଉଥିବାର ବି ଅଭିଯୋଗ ଆସିଛି ଏବଂ ସେଥିପାଇଁ ଇଏ ଦୁର୍ଘଟଣା ହୋଇଛି ବୋଲି ଯାହା ପୋଲିସର କହିବା କଥା।